ଦଳର ମେରୁଦଣ୍ଡ ହେଉଛି ସଂଗଠନ। ଯାହାର ସଂଗଠନ ଯେତେ ସଶକ୍ତ, ସେ ଦଳ ସେତେ ଶକ୍ତିଶାଳୀ ବୋଲି କୁହାଯାଏ। ସବୁଠୁ ବଡ଼ କଥା ହେଉଛି, ଆଗାମୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ କିଭଳି ଭାବରେ ସବୁ ଦଳ ନିଜ ସଂଗଠନକୁ ମଜବୁତ କରିବେ ସେଥିପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ରୋଚକ କଥା ହେଉଛି, ଏଥରେ ବିରୋଧୀ ଯେତିକି ପ୍ରୟାସ କରୁଛନ୍ତି ସଂଗଠନକୁ ମଜବୁତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ, ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ଶାସକ ଦଳ ବି ସେହି ଅନୁସାରେ ପ୍ରୟାସ କରୁଛି। ଏହାକୁ ନେଇ ଆଜିର ଘମାସାନ ସଂଗଠନ ଚିନ୍ତା ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼ି ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ମୋ ଡାହାଣ ପଟେ ବିଜେଡି ମୁଖପାତ୍ର ମିହିର ରାୟ ରହିଛନ୍ତି, ତାଙ୍କ ପାଖରେ ରହିଛନ୍ତି ନଳିନୀକାନ୍ତ ନାୟକ, କଂଗ୍ରେସ ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି ସନ୍ଦୀପ ମିଶ୍ର, ରାଜନୈତିକ ସମୀକ୍ଷକ, ଏବଂ ଆଉ କିଛି ସମୟ ଭିତରେ ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେବେ। କିନ୍ତୁ ମିହିର ବାବୁ, ଆପଣଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବୁ ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା ଛାଡ଼ନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ସଂଗଠନକୁ ନେଇ ଚିନ୍ତା କରିବାର ଆବଶ୍ୟକତା ରହୁଛି କି ନାହିଁ? କାରଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି, କିନ୍ତୁ ତା ସହିତ ଆମେ ଦେଖୁଛେ ଅନେକ ସ୍ଥାନରେ ଦଳ ଭିତରେ କନ୍ଦଳ ସାମ୍ନାକୁ ଆସୁଛି। ଆକୁ କେମିତି ବର୍ତ୍ତମାନ ସମୟରେ ଆପଣ ଆନାଲିସିସ୍ କରୁଛନ୍ତି? ସଂଗଠନକୁ ସଶକ୍ତ କରିବା ପାଇଁ କ'ଣ କରାଯିବାର ଆବଶ୍ୟକତା ଅନୁଭବ ମୁଖିଆ କରୁଛନ୍ତି ଏବଂ ସେଇ ଆଧାରରେ ବିଜେଡିରେ କାର୍ଯ୍ୟକ୍ରମ ହେଉଛି ନା ନାହିଁ ଆଜ୍ଞା?
ନା, ନିଶ୍ଚିତ ଭାବରେ ଆପଣ ଯେଉଁଟା ଉପକ୍ରମରେ କହୁଥିଲେ ଯେ ସଂଗଠନ ହେଉଛି ମେରୁଦଣ୍ଡ। ଆକ୍ଚୁଆଲି କୌଣସି ବି ରାଜନୈତିକ ଦଳ ହେଉ ଯେ କି ତାର ଯଦି ସଂଗଠନ ଶକ୍ତି ସୁଦୃଢ଼ ନ ରହିବ, ତାହେଲେ ନିଶ୍ଚିତ ଭାବରେ ତାକୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ସେ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ କଥା ହେଉଛି, ଆପଣ ଯେଉଁ ବିଜୁ ଜନତା ଦଳର ସ୍ଥିତି କଥା କହୁଥିଲେ ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯେ ଗୋଟେ ଦଳ ଯେ କି ଗୋଟେ ଆପଣଙ୍କର ଆଞ୍ଚଳିକ ଦଳ ହିସାବରେ ସାରା ଭାରତରେ ଆପଣ ଯଦି ଦେଖିବେ ଗୋଟେ ପ୍ରତିଷ୍ଠା ରହିଛି ଏବଂ ଗୋଟେ ସୁଦୃଢ଼ ଆଞ୍ଚଳିକ ଦଳ, କେବଳ ଗୋଟେ ଆଞ୍ଚଳିକ ଦଳ କହିଲେ ଅତ୍ୟୁକ୍ତିରେ ଭୁଲ ହେବ, କିନ୍ତୁ ଏଇଟା ଗୋଟେ ସୁଦୃଢ଼ ଆଞ୍ଚଳିକ ଦଳ। ଆପଣ ଯଦି ଦେଖିବେ ଯେଉଁ BJD is known for is ସଂଗଠନ ଶକ୍ତି, ଏବଂ ଆପଣ ଆମର ଯେଉଁ ଏଇ ଯେଉଁ ସନ୍ଦେହଟି ଆପଣ ପ୍ରକାଶ କରୁଛନ୍ତି ଯେ କି ସବୁ କିଛି ଠିକ୍ଠାକ୍ ଚାଲିଛି କି ନାହିଁ, ସମ୍ଭବତଃ ଏଇ ଯେଉଁ ଆପଣଙ୍କର ଯେଉଁ ସନ୍ଦେହଟି ପ୍ରକାଶ ପାଉଛି ତାର ମୁଖ୍ୟ କାରଣ ହୁଏତ ଆମର ଯେଉଁ ଗତ ନିର୍ବାଚନରେ ଯେଉଁ ବିଜେଡ଼ିର ଯେଉଁ ପରାଜୟ, ଆପଣ ସେଇ ତାକୁ ନେଇକି ହୁଏତ ସନ୍ଦେହ ପ୍ରକଟ କରୁଛନ୍ତି। କିନ୍ତୁ କଥା ହେଉଛି, ମୁଁ ଆପଣଙ୍କୁ ଦୃଢ଼ ଭାବରେ କହିବାକୁ ଚାହୁଁଛି ଯେ କି ଯେଉଁ ନିର୍ବାଚନର ଯେଉଁ ପରାଜୟ ରହିଛି,
ନିର୍ବାଚନର ପରାଜୟ ଯେତିକି ଚିନ୍ତିତ କରୁନି ଆଜ୍ଞା, ବିଗତ କିଛି ଦିନର ସିନାରିଓ ଯାହା ସାମ୍ନାକୁ ଆସୁଛି ତାକୁ ନେଇ ମଧ୍ୟ ଚିନ୍ତା ସୃଷ୍ଟି ହେଉଛି। କାରଣ ସଂଗଠନକୁ ସୁଦୃଢ଼ କରିବା ନିହାତି ଆବଶ୍ୟକତା ରହୁଛି, କିନ୍ତୁ ସଂଗଠନ ଆଳରେ ଯେତେବେଳେ ମେଳି କରାଯାଉଛି ୟାର କ'ଣ ଅର୍ଥ ରହୁଛି ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା ନେବି। କିନ୍ତୁ ତା ସହିତ ନଳିନୀ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କଂଗ୍ରେସ ବର୍ତ୍ତମାନ ସମୟରେ କ'ଣ ଆନାଲିସିସ୍ କରୁଛି, କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛି? ପିସିସି ସଭାପତି ଆଉ କେତେ ଦିନ ପରେ ସାମ୍ନାକୁ ଆସିବେ ଆଜ୍ଞା?
ଦେଖନ୍ତୁ, କଂଗ୍ରେସ ଦଳ ଗତ 3 ଦିନ ଭିତରେ ଯଦି ଆପଣ ଦେଖିବେ, 20 ତାରିଖରେ ଗୋଟେ ଆମେ ଯୁବ ସନ୍ତୋଷ ସମାବେଶ କରିଛୁ ଏବଂ 23 ତାରିଖରେ ଜୟ ବାପୁ ଜୟ ଭୀମଙ୍କ ନାଁରେ ଆମେ ମଧ୍ୟ ଗୋଟେ ପଦଯାତ୍ରା କରିଥିଲୁ। ତେଣୁ କଂଗ୍ରେସ ଲଗାତାର ଭାବେ ତାର ସଂଗଠନକୁ ନେଇ କାମ କରୁଛି। ପିସିସି ସଭାପତି ନାହାନ୍ତି ସତ, କିନ୍ତୁ ପିସିସିର ଯେଉଁ ଷ୍ଟିଅରିଂ କମିଟି ଅଛି ତାଙ୍କୁ ଆଧାର କରି ଆମେ ପ୍ରତି ଜିଲ୍ଲା ସ୍ତରରେ ମଧ୍ୟ କାମ କରିଛୁ। ଆମ୍ବେଦକର ସମ୍ମାନ ଯାତ୍ରା ପ୍ରତି ଜିଲ୍ଲାରେ ହେଡ଼କ୍ୱାର୍ଟରରେ ହେଇଛି। ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଜଣାଇଛୁ, ଆମେ ଅମିତ ଶାହାଙ୍କ କ୍ଷମା ପ୍ରାର୍ଥନା ଦାବି କରିଛୁ।
ଆପଣଙ୍କୁ ଲାଗୁନି ଘରର ଯଦି ମୁରବୀ ସାମ୍ନାକୁ ପଳେଇ ଆସିବେ ଘର ଆଉ ଟିକେ ସୁଦୃଢ଼ ହେଇଯିବ, ଆଉ ଟିକେ ସଶକ୍ତ ହେଇଯିବ, ସେଥିରେ ଟିକେ ବିଳମ୍ବ ହେଉଛି କାହିଁକି?
ଆପଣ ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ, ଯଦି ବିନା ମୁରବୀରେ ଟ୍ରେଲର ଏତେ ବଢ଼ିଆ ହେଇପାରୁଛି, ତାହେଲେ ମୁରବୀ ଆସିଲେ ନିଶ୍ଚିତ ଭାବେ ଫିଲ୍ମଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହେବ।
ଆଚ୍ଛା, ହଁ ହଁ
ତା ସହିତ ମଧ୍ୟ କଂଗ୍ରେସ ପିସି ସଭାପତି ଚୟନ କଥା ଯେଉଁ ଆପଣମାନେ କହୁଛନ୍ତି, ଏହା ଅତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆପଣମାନେ ଜାଣିଛନ୍ତି, ମିଡ଼ିଆରେ ମଧ୍ୟ ଆଲୋଚନା ହେଉଛି, କେଉଁ କେଉଁ ନାମ ମଧ୍ୟ ଅଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଦଳର ହାଇକମାଣ୍ଡ ଅଛନ୍ତି, ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଅଛନ୍ତି, ରାହୁଲ ଗାନ୍ଧୀ ଏଲ୍ଓପି ଅଛନ୍ତି। ତେଣୁ ବିଚାର ବିମର୍ଶ କରି କରାଯିବ।
ହୁଁ
କଂଗ୍ରେସ ଏଥର ସିରିୟସଲି କଂଗ୍ରେସ ଓଡ଼ିଶାକୁ ନେଇଛି, ଓଡ଼ିଶାର ନଜରରେ, ଓଡ଼ିଶାର ଫୋକସ୍ରେ ଏଆଇସିସି ଅଛି ଏବଂ ପ୍ରତିଟି ସର୍ଭେ ମଧ୍ୟ କରାଯାଇଛି ପ୍ରତିଟି ଜିଲ୍ଲା ଆଧାରରେ, ପ୍ରତିଟି ରିଜିଅନ୍ ଆଧାରରେ କେମିତି କଂଗ୍ରେସ ସୁଦୃଢ଼ ହୋଇପାରିବ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ରୋଡ଼ମ୍ୟାପ୍ ତିଆରି ହେଇଛି।
ହୁଁ
ବିଗତ ଦିନରେ କମିଟି ଆସିଥିଲା, କମିଟି ଏଠି ରିପୋର୍ଟ ନେଇକି ଯାଇଛି, ରିପୋର୍ଟ ମଧ୍ୟ ସବମିଟ୍ ହେଇଛି। ତେଣୁ ଯେତେବେଳେ ତର୍ଜମା ଚାଲୁଛି, କିଛି ବିଚାର ବାହାରିବ, କିଛି ନିଷ୍କର୍ଷ ବାହାରିବ, ତା ଭିତରେ ଆପଣମାନେ ଦେଖିବେ ଯୋଗ୍ୟ ବ୍ୟକ୍ତି ପିସିସି ସଭାପତି ହେବେ ଏବଂ ପିସିସି ସଭାପତି ହେଲା ପରେ ଆପଣମାନେ ଦେଖିବେ ଚାରିଟି ଯାକ ରିଜନରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ କଂଗ୍ରେସର ଯେଉଁ ସଂଗଠନର ତାକତ ସାରା ଓଡ଼ିଶାବାସୀ ଦେଖିବେ ଏବଂ ବିରୋଧୀ ଦଳ ହିସାବରେ କଂଗ୍ରେସ ସରକାରକୁ ଯେମିତି ଭାବେ କରିବା କଥା, ଲୋକଙ୍କର ସ୍ୱର ହେବା କଥା। 24 ବର୍ଷ ହେଲାଣି ଆମର ସରକାର ନାହିଁ, କିନ୍ତୁ ଆମର ସଂଗଠନ ଆଜି ବି ପ୍ରତି ଗାଁରେ ଅଛି, ଆଜି ବି ପ୍ରତି ବୁଥରେ ଆମେ ଅଛୁ। ସେଥିପାଇଁ ଭିଜିବିଲିଟି ମଧ୍ୟ ଦେଖାଉଛୁ।
କିନ୍ତୁ ବିଗତ ଦିନର କିଛି ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ବିଚଳିତ କରୁଛି। ଯେଉଁ ସମୟରେ ପିସିସି ସଭାପତି ଚାଲି ଆସନ୍ତି, ତା କିଛି ଦିନ ପରେ ପୁଣି ଥରେ ଅନ୍ତଃକନ୍ଦଳ ସାମ୍ନାକୁ ଆସେ, କାହିଁକି?
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳରେ, ମୁଁ ଟିକେ କହିଦେଉଛି, ପ୍ରତ୍ୟେକ ରାଜନୈତିକ ଦଳରେ ପଲିଟିକାଲ ଡିଜାୟାର ଥିବା ବ୍ୟକ୍ତି ବିଶେଷ ମାନେ ରହିବେ।
ହଁ ଓକେ,
ଯଦି ଜଣେ ରାଜନୀତି କରୁଛି, ସେ ରାଜନୀତିର ଶୀର୍ଷ ସ୍ଥାନକୁ ଯିବା ପାଇଁ ଚାହିଁବ। ଏହା ହେଉଛି ଡେମୋକ୍ରାସି ଏବଂ କଂଗ୍ରେସର ଗଣତନ୍ତ୍ର ଅଛି ବୋଲି ତ ଇଚ୍ଛା ଶକ୍ତିଟିଏ ରହୁଛି। ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳରେ କେହି ଚିନ୍ତା କରିପାରୁନାହାନ୍ତି କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ପ୍ରଧାନମନ୍ତ୍ରୀ ହେବ।
କିନ୍ତୁ ସମସ୍ତଙ୍କ ଇଚ୍ଛା ଶକ୍ତି ଅଧିକ ହେଇଗଲେ ଦଳ ପାଇଁ ବର୍ତ୍ତମାନ ସମୟରେ ଏମିତି ସମସ୍ୟା ହେଉଛି ଯେ ଆପଣ କ୍ଷମତାରେ ବି ରହିପାରୁନାହାନ୍ତି।
ତେଣୁ ନିଶ୍ଚିତ ଭାବେ ଦେଖନ୍ତୁ, ଆମ ଦଳରେ ଯୋଗ୍ୟ ବ୍ୟକ୍ତିବିଶେଷ ମାନେ ଅଛନ୍ତି ଏବଂ ତାକୁ କାମ କରିବା ପାଇଁ ସେ ଏଆଇସିସି ତାର ପର୍ଯ୍ୟବେକ୍ଷକ ଦେଉଛି, ଏଆଇସିସି ତାର ଅବଜର୍ଭର ଦେଉଛି, ପ୍ରଭାରୀମାନେ ଦାୟିତ୍ୱ ତୁଲାଉଛନ୍ତି ଏବଂ ଦଳର ନେତାମାନେ ଦଳର କାମ ତୁଲେଇବେ।
ଓକେ, ହୁଁ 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 ଓକେ
ନିଶ୍ଚିତ ଭାବେ କଂଗ୍ରେସ ଦଳ ଯେଉଁପରି ଭାବରେ ପରିଚାଳିତ ହେଉଛି, ଆଗାମୀ ଦିନରେ ଆପଣମାନେ ଦେଖିବେ ସାରା ଓଡ଼ିଶାରେ କଂଗ୍ରେସକୁ ଲୋକମାନେ ଗ୍ରହଣ କରିବେ। ଆମେ 9ରୁ 14 ହେଇଛୁ, 14ଟା ମଧ୍ୟ 100 ଅତିକ୍ରମ କରିବ।
ଓକେ, ନିହାତି ଭାବରେ ଆମର ମଧ୍ୟ ନଜର ରହିବ ଯେ 14 କିଭଳି ଭାବରେ 100 ଅତିକ୍ରମ କରୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନୂଆ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା ଆମ ସହିତ ସାମିଲ ହୋଇସାରିଛନ୍ତି। ତାଙ୍କଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା ଯେ ଯେତେବେଳେ ବିରୋଧୀ ଦଳମାନେ ବର୍ତ୍ତମାନ ସମୟରେ ସଂଗଠନକୁ ନେଇ ପୁରା ତୃଣମୂଳ ସ୍ତରରେ ପ୍ରୟାସ କରୁଛନ୍ତି, ସେଭଳି ଏକ ସମୟରେ ଶାସକ ଦଳ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ କାହିଁକି ସଭାପତି ହେଇପାରୁନାହାନ୍ତି, କାହିଁକି ଏବଂ କେଉଁଠି ବିଳମ୍ବ ରହୁଛି, ସେ ବାବଦରେ ତାଙ୍କର ପ୍ରତିକ୍ରିୟା ଜାଣିବା। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଏହାକୁ ଆଖି ଆଗରେ ରଖି ସବୁ ସଂଗଠନ ନିଜର ଦଳକୁ ବା ସବୁ ଦଳ ନିଜର ସଂଗଠନକୁ ମଜବୁତ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ରହିଛନ୍ତି ଏବଂ ସେଇ ଆଧାରରେ ବିଜେପି ମଧ୍ୟ କାମ କରୁଛି। କିନ୍ତୁ ଲକ୍ଷ୍ମଣ ବାବୁ, କାହିଁକି ଏତେ ବିଳମ୍ବ ହେଉଛି? ଆଶାୟୀଙ୍କ ସଂଖ୍ୟା ଟିକେ ଅଧିକ ରହୁଛି କି ଆଜ୍ଞା?
ନାଇଁ, ଆଶାୟୀ ସଂଗଠନ ବିଦ୍ରୋହ ଏସବୁ କିଛି ନାହିଁ ଆମ ଦଳରେ। ଆମ ଦଳର ପ୍ରକ୍ରିୟା ଚାଲିଛି।
ଆଚ୍ଛା
ପ୍ରକ୍ରିୟାରେ ପ୍ରଥମେ ବୁଥ କମିଟି ଗଠନ ହେଇସାରିଛି, ତାପରେ ମଣ୍ଡଳ କମିଟି ଗଠନ ହେଇସାରିଛି, ତାପରେ ଜିଲ୍ଲା କମିଟି ବର୍ତ୍ତମାନ ଦିନେ ଦୁଇ ଦିନ କାଲି ପରଦିନ ଭିତରେ ସରିଯିବ, ତାପରେ ରାଜ୍ୟ ସଭାପତି ନିର୍ବାଚନ ହେବ, ତାପରେ କେନ୍ଦ୍ରୀୟ କଥା।
ଆଚ୍ଛା
ଇଏ ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳାରେ କାମ ଚାଲିଛି।
ଆଚ୍ଛା
ବିଶୃଙ୍ଖଳା, କୌଣସି ପ୍ରକାର ବାଦ ବିବାଦ, ଝଡ଼ଝଞ୍ଜା ପାଇଁ ବିଳମ୍ବ ନୁହଁ। ବିଳମ୍ବ ଆମର କାର୍ଯ୍ୟ ପଦ୍ଧତି ଚାଲିଛି, ସେ ଅନୁଯାୟୀ ଆମର ଟାର୍ଗେଟ୍ ଯେଉଁ ଥିଲା, ଯେଉଁ ଯେଉଁ ଡେଟ୍ରେ, ନିର୍ଦ୍ଦିଷ୍ଟ ଡେଟ୍ ଭିତରେ ଆମର ତଳସ୍ତର କାର୍ଯ୍ୟକର୍ତ୍ତା ସମସ୍ତେ ସେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଢଙ୍ଗରେ ସାରିଛନ୍ତି।
ଆଚ୍ଛା ଆଚ୍ଛା ହୁଁ ହୁଁ
ଆଗାମୀ ଦିନରେ ବି ଶୃଙ୍ଖଳିତ ଢଙ୍ଗରେ ରାଜ୍ୟ ସଭାପତି, କେନ୍ଦ୍ର ସଭାପତି ହେବ।
ଆଚ୍ଛା, ଭଦ୍ରକର ଯେଉଁ ଚିତ୍ର ସେ କ'ଣ କହୁଛି ଆଜ୍ଞା?
ଆଜ୍ଞା,
ଭଦ୍ରକର ଚିତ୍ର କ'ଣ କହୁଛି?
ଭଦ୍ରକର ଚିତ୍ର କାଁ ଭାଁ କୋଉଠି କୋଉଠି କିଛି କିଛି ଅସନ୍ତୋଷ କିଛି କିଛି ରହିବେ। ବ୍ରହ୍ମପୁର କଥା
ନାଇଁ, ଆପଣ କହିଲେ ନା କୋଉଠି କିଛି ଅସୁବିଧା ନାହିଁ, ପୁଣି ଅସୁବିଧା ଭଦ୍ରକରେ ରହିଲା କେମିତି ଆଜ୍ଞା?
ନାଇଁ, ଭଦ୍ରକରେ ଅସୁବିଧା ରହିଛି ଯେଉଁଟା ବାହାରକୁ ଦେଖାଯାଉଛି, କିଛି ନାହିଁ, ଆମ ଭିତରେ କଥାବାର୍ତ୍ତା ସରିଲାଣି।
ଆଚ୍ଛା,
ଅସୁବିଧା ବ୍ରହ୍ମପୁରର ଅସୁବିଧା ଆପଣ କହିବେ, ଆମ ଭିତରେ କାର୍ଯ୍ୟକର୍ତ୍ତା ଭିତରେ କଥାବାର୍ତ୍ତା ସରିଗଲା, ଘର ଭିତରେ ମଲମଲାନ ହେଇକି ଥାଏ, କିନ୍ତୁ ତା ବୋଲି ବାହାରକୁ କିଛି ଆସିନି।
ହୁଁ କିନ୍ତୁ ବାହାରକୁ ଚାଲି ଆସିଲେ ଅସୁବିଧା ହଉନି?
ଆମର ବାହାରକୁ ଯେଉଁ କଥା ଆସିଛି, ଆପଣମାନେ ଚାଲନ୍ତୁ ସେ କାର୍ଯ୍ୟକର୍ତ୍ତାଙ୍କ ସହିତ ବସିବେ, ପରସ୍ପର ଭିତରେ ଆତ୍ମୀୟତା ଶ୍ରଦ୍ଧାରେ କାମ ଚାଲିଛି।
ଆଚ୍ଛା, ହୁଁ ନାଇଁ, ଆପଣ ବସିକି ବୁଝେଇ ସାରିଲେଣି ନା ନାଇଁ?
ଆମେ ବସିକି ବୁଝେଇ ସାରିଲୁଣି, ସେ କାମ ସରିଲାଣି।
ଆଚ୍ଛା, ହୁଁ
ବର୍ତ୍ତମାନ ଆଉ ଦୁଇଟି ପ୍ରକ୍ରିୟା ଅଛି, କେବଳ ରାଜ୍ୟ ସଭାପତି ପ୍ରକ୍ରିୟାଟି, କେନ୍ଦ୍ରୀୟ ସଭାପତି ପ୍ରକ୍ରିୟାଟି। ଏ ଦୁଇଟି ପ୍ରକ୍ରିୟା ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ସରିବ, କାରଣ ଏଇଟା କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଶୃଙ୍ଖଳିତ ଢଙ୍ଗରେ କାମ କରିଛନ୍ତି।
ଆଚ୍ଛା ହୁଁ ଆଚ୍ଛା
ଅତୀତରେ ମଧ୍ୟ କୌଣସି ପ୍ରକାର ଏମିତି ବିଘଟନ, କୌଣସି ପ୍ରକାର ଦ୍ୱନ୍ଦ୍ୱ, କୌଣସି ପ୍ରକାର ବିରାଟ ତାମସା ଏସବୁ ହେଇନି।
ହୁଁ ଆଚ୍ଛା, ଆପଣଙ୍କ ମତରେ ଯେଉଁ ନିର୍ଦ୍ଦିଷ୍ଟ ତାରିଖ ରହିଛି ସେଇ ତାରିଖ ଭିତରେ ନା ସାମ୍ନାକୁ ଆସିଯିବ। ଓକେ, ଆମେ ଆଲୋଚନା ମଧ୍ୟ କରିବା ଯେ ଯଦି ତାରିଖ ନିର୍ଦ୍ଧାରଣ କରାଯାଉଛି ତାହେଲେ ଯେଉଁମାନେ ରହିଛନ୍ତି ଆଶାୟୀ ସେମାନଙ୍କ ମଧ୍ୟରେ ଏଭଳି ପରିସ୍ଥିତି କାହିଁକି ଆସୁଛି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି।
ନିଶ୍ଚିତ ନିଶ୍ଚିତ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ସନ୍ଦୀପ ମିଶ୍ର ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ରହିଛନ୍ତି। ସନ୍ଦୀପ ବାବୁ, ଏ ତିନି ଦଳର କସରତକୁ ଆପଣ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି? ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ପ୍ରୟାସ କରାଯାଉଛି ଏବଂ ଯେଉଁଠି ଯେଉଁଠି ମେଳିର କଥା କୁହାଯାଉଛି ବା ଆଶାୟୀଙ୍କ ମଧ୍ୟରେ ଯେଉଁ ଉତ୍ସୃଙ୍ଖଳିତ ମନୋଭାବ ସାମ୍ନାକୁ ଆସୁଛି, ଯେଉଁ ଦ୍ୱନ୍ଦ୍ୱ ରହୁଛି, ୟାକୁ ଆପଣ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ରାଜନୈତିକ ଦଳ ତାଙ୍କ ସଂଗଠନ ଶକ୍ତି ବଢ଼େଇବାଟା ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଖାଲି ଯେ ନିର୍ବାଚନ ସମୟରେ ସଂଗଠନ କରିବେ, ଅଲଗା ସମୟରେ କରିବେନି ସେ କଥା ନୁହେଁ। ସଂଗଠନ ସବୁବେଳେ ସବୁ ରାଜନୈତିକ ଦଳ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସେ ତାଙ୍କର ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବାକୁ ସବୁବେଳେ ଅହରହ ଉଦ୍ୟମ କରନ୍ତି। କେତେ ତା ଦେହରେ ସଫଳ ହୁଅନ୍ତି, କେବେ ସଫଳ ହୁଅନ୍ତିନି, ସେଇଟା ଗୋଟେ ଦୁସରା କଥା। କାରଣ ଆପଣ ଯେତେବେଳେ ସରକାରରେ ଥାଆନ୍ତି, ଗୋଟେ ଶାସକ ଦଳ ପ୍ରତି ଯାହା ସଂଗଠନ କରିବା ପାଇଁ ଯାହା ଆହ୍ୱାନ ଥାଏ, ବିରୋଧୀ ଦଳ ଭୂମିକାରେ ଥିଲେ ସେ ଆହ୍ୱାନ ଭିନ୍ନ। ସେ ଲାଗି ଆପଣ ଭାରତୀୟ ଜନତା ପାର୍ଟି ତା ସଂଗଠନ ମଜବୁତ ଆଜି କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ଆଉ ବିଜୁ ଜନତା ଦଳ ପାଇଁ ଆହ୍ୱାନ ଅଲଗା, ଭାରତୀୟ ଜନତା ପାର୍ଟି ପାଇଁ ଆହ୍ୱାନ ଅଲଗା, କଂଗ୍ରେସ ପାଇଁ ଆହ୍ୱାନ ଆହୁରି ଅଲଗା। କାରଣ କଂଗ୍ରେସର ସ୍ଥିତି ସବୁଠୁ ଦୁର୍ବଳ ଅଛି ଓଡ଼ିଶାରେ। ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ଭିତରେ ତୃତୀୟ ସ୍ଥାନରେ କଂଗ୍ରେସ ଅଛି। ଯେହେତୁ ଭାରତୀୟ ଜନତା ପାର୍ଟି ଏବେ ସରକାରକୁ ଆସିଛି, ତାଙ୍କ ପ୍ରତି ଲୋକଙ୍କର ଆକର୍ଷଣ ବୃଦ୍ଧି ପାଇବାଟା ସ୍ୱାଭାବିକ କଥା। ସେ ଲାଗି ଭାରତୀୟ ଜନତା ପାର୍ଟି ତାଙ୍କର ପୁଣି ଥରେ ରାଜ୍ୟର କିଏ ସଭାପତି ହେବେ ସେଇ ପ୍ରକ୍ରିୟା ଆରମ୍ଭ ହେଇଛି। ସେ ତା ସାଙ୍ଗରେ ତୃଣମୂଳ ସ୍ତରରୁ ସଂଗଠନ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଅଲଗା ଦଳରୁ କେମିତି ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ ତାଙ୍କ ପ୍ରତି ଆକର୍ଷିତ କରିକି ନିଜ ଦଳକୁ ମଜବୁତ କରିବେ। କାରଣ ଯଦିଓ ସରକାରକୁ ପ୍ରଥମ ଥର ଏକାକୀ ଭାବେ ଭାରତୀୟ ଜନତା ପାର୍ଟି ଆସିଛି, କିନ୍ତୁ ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠିକି ଭାରତୀୟ ଜନତା ପାର୍ଟିର ସଂଗଠନ ଏବେ ବି ସେତେ ମଜବୁତ ନାହିଁ। ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ବା ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ, 24 ବର୍ଷ ଶାସନରେ ଥିଲେ, କିନ୍ତୁ ତାଙ୍କର ଏବେ ଚ୍ୟାଲେଞ୍ଜଟା ଅଲଗା। କାରଣ ତାଙ୍କ ଦଳ ଭିତରେ ଅନେକ ଅସନ୍ତୋଷ ଅଛି। ଦଳ ଭିତରେ ଗୋଟେ ସକ୍ସେସନ୍ ପ୍ଲାନ୍ଟା କ'ଣ, ନବୀନ ପଟ୍ଟନାୟକ ଯଦିଓ ଏବେ ବି ନେତା ଅଛନ୍ତି, ସକ୍ରିୟ ଅଛନ୍ତି, କିନ୍ତୁ ଆଗକୁ କେମିତି ଯୁବପିଢ଼ି ଆଗକୁ ଆସିବେ, କିଏ ଦାୟିତ୍ୱ ନେବେ, କ'ଣ, ସେସବୁ ବିଭିନ୍ନ ପ୍ରକାର ଚର୍ଚ୍ଚା ଅଛି, ଦଳ ଭିତରେ ଅଛି, ଦଳ ବାହାରେ ଅଛି। ତାକୁ କେମିତି ଦଳ ମୁକାବିଲା କରିବା ଆଉ ଆଗକୁ ପଞ୍ଚାୟତ ପୌର ନିର୍ବାଚନରେ କେମିତି ନିଜକୁ ଏକାଠି ରଖି ନିର୍ବାଚନ ଲଢ଼ିବେ, ସେଇଟା ବିଜୁ ଜନତା ଦଳ ପାଇଁ ବଡ଼ ଆହ୍ୱାନ। କଂଗ୍ରେସ କଥା ଆପଣ ଦେଖନ୍ତୁ, 8 ମାସ ହେଲା ପିସିସି ସଭାପତି ନାହାନ୍ତି କଂଗ୍ରେସରେ। ଯଦିଓ ତାଙ୍କ ପ୍ରବକ୍ତା କହୁଛନ୍ତି ସବୁ ଠିକ୍ ଅଛି, କିନ୍ତୁ all is not well in Congress. Congress ନେତୃତ୍ୱ ହାଇକମାଣ୍ଡଙ୍କର ହୁଏତ ଓଡ଼ିଶା ପ୍ରତି ସେତିକି ଫୋକସ୍ ନାହିଁ, ଯେଉଁଥିପାଇଁ କି ପିସିସି ଚୟନ କରିବାରେ ଏତେ ବିଳମ୍ବ ହେଉଛି। କଂଗ୍ରେସ ଯେଉଁଭଳିଆ ଚାପ ସୃଷ୍ଟି କରିପାରନ୍ତା, ସେଭଳିଆ ଚାପ ହୁଏତ ସରକାର ଉପରେ ସୃଷ୍ଟି କରିପାରୁନାହାନ୍ତି, କାରଣ ଦଳ ଭିତରେ ଟିକେ ଉତ୍ସାହର ଅଭାବ ଅଛି। ତୃତୀୟ ସ୍ଥାନରେ କଂଗ୍ରେସ ଅଛି। କଂଗ୍ରେସ ସର୍ବପୁରାତନ ଦଳ, ତାଙ୍କର ସଂଗଠନ କିଛି କିଛି ଜାଗାରେ ଏବେ ବି ଓଡ଼ିଶାରେ ଅଛି, ସବୁ ଜାଗାରେ ଆଉ ଆଗ ଭଳିଆ ସେମିତି ଟାଣୁଆ ସଂଗଠନ ନାହିଁ। କିନ୍ତୁ କଂଗ୍ରେସ ନିଜକୁ ଯଦି ପୁଣି ରିଭାଇଭ୍ କରିବାକୁ ଚେଷ୍ଟା କରିବ, ସଂଗଠନକୁ ମଜବୁତ କରିବାର ନିହାତି ଆବଶ୍ୟକତା ଅଛି ଆଉ ଅନେକ କାର୍ଯ୍ୟକ୍ରମ ହାତକୁ ନେବାର ଅଛି। ଆଉ କଂଗ୍ରେସ ନେତା କିଏ ହେଉଛନ୍ତି ପିସିସି ସଭାପତି, ତା ଉପରେ ବି ଅନେକ
ନିହାତି ଭାବରେ ନଜର ରହୁଛି ଯେ ପ୍ରକୃତରେ କଂଗ୍ରେସର କମାଣ କାହା ହାତରେ ଦିଆଯାଉଛି, ଯିଏକି ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ଆଗାମୀ ସମୟରେ ଯେତେବେଳେ ବିଧାନସଭା ନିର୍ବାଚନ ହେବ, ଅନ୍ତତଃ ସିଟ୍ ସଂଖ୍ୟା ବା ଲୋକଙ୍କ ପାଖରେ ପହଞ୍ଚିବାରେ କଂଗ୍ରେସ ସକ୍ଷମ ହେବ। ମୁଁ ଫେରୁଛି ସନ୍ଦୀପ ବାବୁ। ମିହିର ବାବୁ, ଯେଉଁ ଆଭାସ ବା ଯେଉଁ ଆହ୍ୱାନର କଥା ସନ୍ଦୀପ ବାବୁ ଦେଉଛନ୍ତି ଯେ ଆଜି ବି ଦଳରେ ଅନେକଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସୁଛି ଏବଂ ବିଗତ ଦିନର କିଛି ଚିତ୍ରକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, କିନ୍ତୁ ଏସବୁ ଭିତରେ ସେମାନଙ୍କୁ ସମସ୍ତଙ୍କୁ ନେଇ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ମୁକାବିଲା କରାଯାଇପାରିବ, ଅର୍ଥାତ୍ ଅସନ୍ତୁଷ୍ଟ ଥିବା ଲୋକଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯାଇପାରିବ, ସେ ଦିଗରେ ପ୍ରୟାସ କରାଯାଉଛି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସନ୍ଦୀପ ବାବୁ ଯେଉଁ କଥାଟି କହିଲେ ତା ଦେହରେ ମଧ୍ୟ ଗୋଟିଏ ଜିନିଷ ସେ ସ୍ପଷ୍ଟ କଲେ ଯେ କି ବିଜୁ ଜନତା ଦଳର ସଂଗଠନ ଆଜି ବି ସୁଦୃଢ଼ ଅଛି ଏବଂ ଆଗରୁ ମଧ୍ୟ ସୁଦୃଢ଼ ଥିଲା। ଯେଉଁ କଥାଟା ମୁଁ କହୁଥିଲି ଆପଣ ମୋଠୁ ସିଫ୍ଟ କଲେ, କିନ୍ତୁ ମୁଁ ସେଇ କଥାଟା କହିବାକୁ ଚାହୁଁଥିଲି ଯେ ବିଜୁ ଜନତା ଦଳକୁ ଯେଉଁ ପୂର୍ବରୁ ଯେଉଁ କଥାଟି କୁହାଯାଉଥିଲା ସେଇଟା ହେଉଛି ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି, ଗୋଟେ ସମସ୍ୟା ବିଜୁ ଜନତା ଦଳର କଥା ବାରମ୍ବାର ଗଣମାଧ୍ୟମରେ ଆଲୋଚନା କରାଯାଉଥିଲା। ତାର ଅର୍ଥ ଯେ କି ବିଜୁ ଜନତା ଦଳରେ ଯୋଗ୍ୟ ବ୍ୟକ୍ତିଙ୍କର ଅଭାବ ନାହିଁ, ସେଇଟା ହେଉଛି ଗୋଟେ ତାର ପଜିଟିଭ୍ ନୋଟ୍। ଏବଂ ଦ୍ୱିତୀୟ କଥା ହେଲା ଯେ ବିଜୁ ଜନତା ଦଳର ଯେଉଁ ଲିଡରସିପ୍ ଯେଉଁ ଇସ୍ୟୁ ରହିଛି, ଲିଡରସିପ୍ ଇସ୍ୟୁରେ ମଧ୍ୟ କୌଣସି ବିବାଦ ନାହିଁ, ନବୀନ ପଟ୍ଟନାୟକ ଅଛନ୍ତି। ଯେଉଁ କଥା ସନ୍ଦୀପ ବାବୁ କହୁଥିଲେ ଯେ କି ଯେଉଁ ସକ୍ସେସନ୍ ପ୍ଲାନିଂ କଥା ବା ସେକେଣ୍ଡ ଲାଇନ୍ ଅଫ୍ ଲିଡରସିପ୍ କଥା, ସେଇଟା ନିଶ୍ଚିତ ଭାବରେ ଗୋଟେ ଇସ୍ୟୁ ଅଛି। ତାକୁ ବିଜୁ ଜନତା ଦଳ କେମିତି ଆଡ୍ରେସ୍ କରିବ, ନିଶ୍ଚିତ ଭାବରେ ତାକୁ ଆମର ଯେଉଁ ଲିଡର ଅଛନ୍ତି ବା ଆମ ଦଳର ସଭାପତି ଅଛନ୍ତି, ସେ ନିଶ୍ଚିତ ଭାବରେ ତାକୁ ଗୋଟେ ତାର ଗୋଟେ ବେଫିଟିଂ ଆନ୍ସର ବାହାର କରିବେ।
ଏବଂ
କମିଂ ଟୁ the issue, ହଁ, ମୁଁ ଆସୁଛି ଆପଣଙ୍କ
ଗୋଟିଏ ମୋର ଗୋଟିଏ ପ୍ରଶ୍ନ ଯେ ଦଳକୁ ସଂଗଠିତ କରିବା ପାଇଁ ବା ସୁଦୃଢ଼ କରିବା ପାଇଁ କେତେ ଯେ ପ୍ରୟାସ କରାଯାଏ ଆପଣ ତାହା ଜାଣିଛନ୍ତି, କିନ୍ତୁ ଛୋଟିଆ ଛୋଟିଆ ଭୁଲ ଦଳକୁ କେତେ ଶୀଘ୍ର ଦୁର୍ବଳ କରେ ତାହା ମଧ୍ୟ ଆପଣ ଜାଣିଛନ୍ତି। ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ସ୍ଥିତି ଆସୁଛି, ଆପଣ କହିଲେ ଆପଣଙ୍କ ଦଳରେ ଅନେକ ଯୋଗ୍ୟ ବ୍ୟକ୍ତି ରହିଛନ୍ତି, ଯୋଗ୍ୟ ବ୍ୟକ୍ତି ଅଧିକ ହେଲେ ଅସୁବିଧା ହେବନି ତ?
ନାଇଁ, ଦେଖନ୍ତୁ, ଯୋଗ୍ୟ ବ୍ୟକ୍ତିଙ୍କୁ ଯୋଗ୍ୟ ସ୍ଥାନରେ, ପୁଣି ଉପଯୁକ୍ତ ସ୍ଥାନରେ ବସେଇବା ଦାୟିତ୍ୱ ହେଉଛି ନେତାଙ୍କର। ଆଉ ମାନ୍ୟବର ସଭାପତିଙ୍କର କାମ ହେଲା ସେଇଆ। ଯେମିତି ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କର ଗୁରୁତ୍ୱପୂର୍ଣ୍ଣ, ଆମେ ଯେମିତି ପଲିଟିକାଲ ସାଇନ୍ସରେ ଆମେ ପଢ଼ୁଛୁ ଯେ ପ୍ରାଇମ୍ ମିନିଷ୍ଟର ଯେତେବେଳେ ଗୋଟେ କ୍ୟାବିନେଟ୍ ଫର୍ମ କରୁଛନ୍ତି, ସେତେବେଳେ ଗୋଟେ ବିଭିନ୍ନ ଜାଗାରୁ ଇଟା ନେଇକିରି ସେ ତାକୁ ଗୋଟେ ଷ୍ଟ୍ରକ୍ଚର ତିଆରି କରୁଛନ୍ତି। ସିମିଲାରଲି ଯେତେବେଳେ ସଂଗଠନ ତିଆରି ହେଉଛି, ଯୋଗ୍ୟ ବ୍ୟକ୍ତିଙ୍କୁ ଉପଯୁକ୍ତ ସ୍ଥାନରେ ବସାଇବା ହେଉଛି ଆମର ମାନ୍ୟବର ନେତାଙ୍କର କାର୍ଯ୍ୟ ଏବଂ ସିଏ ତାକୁ ସୁଚାରୁ ରୂପେ 24 ବର୍ଷ ହେଲା ଚଲେଇ ଆସିଛନ୍ତି। ଆଜି ଯେଉଁ ଆପଣ କହୁଛନ୍ତି କେଉଁଠି ମେଳି ହେଲା, କେଉଁଠି ଯେଉଁ ଯୁବକମାନେ ବସିଲେ, ଯୁବ ବର୍ଗର ନେତାମାନେ ବସିଲେ, ଏଇଟା କିଛି ଅସ୍ୱାଭାବିକ କଥା ନୁହେଁ।
ନାଇଁ, ଯୋଉ ମନ୍ତବ୍ୟ ଆସୁଛି,
ଆପଣ ଯେମିତି ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ କୌଣସି ଜିନିଷରେ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି, ସେମାନେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆଦୌ ବିଚଳିତ ନୁହେଁ।
ଆଚ୍ଛା, ବିଜେଡି ବିଚଳିତ ନୁହେଁ। ଆଚ୍ଛା, ମେଳିକୁ ନେଇ ବିଚଳିତ ନୁହେଁ।
ଆପଣଙ୍କୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଦେଖନ୍ତୁ, ସେମାନେ କୌଣସି ନେଗେଟିଭ କଥା କହିନାହାନ୍ତି, କିନ୍ତୁ ମିଡ଼ିଆ ତାକୁ ଗୋଟେ ସ୍ପେକୁଲେସନ କରୁଛି।
ହଁ। ଆଚ୍ଛା,
କିନ୍ତୁ ଆମର କହିବା କଥା ହେଉଛି, ଦେଖନ୍ତୁ, ଦଳ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଯେମିତି ନଳିନୀ ବାବୁ ବି କହୁଥିଲେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ଆଗକୁ ବଢ଼ୁଛି ଏବଂ ଯେଉଁମାନେ ନେତା ଅଛନ୍ତି ସେମାନଙ୍କ ମଧ୍ୟ ଆସ୍ପିରେସନ୍ ଅଛି ଏବଂ ଦଳର ମଧ୍ୟ ଆସ୍ପିରେସନ୍ ଅଛି। ସବୁ ଜିନିଷକୁ ସଂଗଠିତ କରିକିରି ଗୋଟେ ସଂଗଠନର ରୂପରେଖ ତିଆରି କରିବା ହେଉଛି ଆମର ଦଳର ଯିଏ ସଭାପତି ହେବେ ବା ଦଳର ଯେଉଁ ମୁଖ୍ୟ ନେତୃତ୍ୱ ଅଛନ୍ତି ତାଙ୍କର କର୍ତ୍ତବ୍ୟ ଏବଂ ତାକୁ ସୁରୁଖୁରୁରେ କରିଆସିଛନ୍ତି 24 ବର୍ଷ ହେଲା ଏବଂ ଆଜି ମଧ୍ୟ ତାକୁ କରାଯିବ। ଏବଂ ଯେଉଁ କହୁଛନ୍ତି ଯେ କିଛି ଡେଡ଼ଲାଇନ୍ ଏମିତି ଅଛି କି, ଏମିତି କୌଣସି ଡେଡ଼ଲାଇନ୍ ନାହିଁ। ଆମେ ଦେଖନ୍ତୁ, ଆମର ରିଟର୍ଣ୍ଣିଂ ଅଫିସର ଆପଏଣ୍ଟ ହେଇଗଲେଣି, ଆମର ଯେଉଁ ଆପଣଙ୍କର ଯେଉଁ ମେମ୍ବରସିପ୍, ନା ନାଇଁ, ମେମ୍ବରସିପ୍, ନା ମେମ୍ବରସିପ୍,
ସ୍ପେକୁଲେସନ ସେତେବେଳେ କରାଯାଏ ଯେତେବେଳେ ନ୍ୟାଚୁରାଲ ଜିନିଷ ଘଟେନି ଆଜ୍ଞା, ଯେତେବେଳେ ନ୍ୟାଚୁରାଲ ଜିନିଷ ଘଟେନି ସେତେବେଳେ ସ୍ପେକୁଲେସନ କରାଯାଏ। ମୁଁ ଆସୁଛି
ନା ସ୍ପେକୁଲେସନ ଦେଖନ୍ତୁ, ମୁଁ ବି ମିଡ଼ିଆରୁ ଆସିଛି, ମୁଁ ଜାଣିଛି ସ୍ପେକୁଲେସନ କେମିତି କରାଯାଏ। ତେଣୁକରି ସ୍ପେକୁଲେସନଟା anything and everything can be speculated.
Okay
ତେଣୁକରି ସେଇଟାର ଗୋଟେ କିନ୍ତୁ ଆଧାର ଦରକାର ଅଛି ଯେ ସେଇଟା କ'ଣ, ସେଇଟା ପ୍ରକୃତରେ ଠିକ୍ ଅଛି, ପ୍ରକୃତରେ ତା ପାଇଁ ଯେଉଁ ସ୍ପେକୁଲେସନ କରାଯାଉଛି ତା ପାଇଁ ଗୋଟେ କିଛି ପ୍ରାଇମା ଫେସି ଅଭିଯୋଗ ରହିଛି କି, ପ୍ରମାଣ ରହିଛି କି, ସେମିତିଆ କୌଣସି କଥା ନାହିଁ।
ଓକେ। ଅର୍ଥାତ୍ ମେଳି ଆପଣଙ୍କ ସଂଗଠନକୁ ଦୁର୍ବଳ କରୁନାହିଁ। ନାଇଁ ମିହିର ବାବୁ, ଏତିକି କଥା କହିଦିଅ ନା, ମେଳି କୌଣସି ଆପଣଙ୍କ ସଂଗଠନକୁ ଦୁର୍ବଳ କରୁନି, ଏତିକି।
ନା, କୌଣସି ଆପଣ ମୋତେ ପ୍ରମାଣ ଦିଅନ୍ତୁ, କ'ଣ ସେମାନେ କିଏ କେଉଁଠି ଏମିତି ଷ୍ଟେଟମେଣ୍ଟ ଦେଇଦେଲା ଯେ କି ଆମେ ଆମକୁ ଚ୍ୟାଲେଞ୍ଜ କରିବୁ, ସେଭଳିଆ କୌଣସି ସ୍ଥିତି ହେଇନି।
ଆଚ୍ଛା ଆଚ୍ଛା,
ଯଦି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜଣେ ରାଜ୍ୟସଭା ସଂସଦଙ୍କ ଘରେ କିଏ ବସିଲା, ଆକୁ ଆପଣ କାହିଁକି ଖରାପ ଆଖିରେ ଦେଖୁଛନ୍ତି ମୁଁ କିଛି ଜାଣିପାରୁନି।
ଠିକ ଅଛି, ଓକେ। ନାଇଁ, ଆମେ ଖରାପ ଆଖିରେ ଆଜ୍ଞା ଦେଖୁନୁ, ହଁ, ଆମେ ଖରାପ ଆଖିରେ ଦେଖୁନୁ, କିନ୍ତୁ କିଛି ମନ୍ତବ୍ୟ ବି ଆସୁଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ସମସ୍ତେ ଏକ ସ୍ୱରରେ ସ୍ୱୀକାର କରୁଛନ୍ତି ନବୀନ ପଟ୍ଟନାୟକ ଆମର ନେତା, ବିଜୁ ଜନତା ଦଳ ଆମର ଦଳ।
ମୁଁ ଆସୁଛି ଆପଣଙ୍କ ପାଖକୁ। ନଳିନୀକାନ୍ତ ବାବୁ, ଯେଉଁ କଥାର ଆଭାସ ସନ୍ଦୀପ ବାବୁ ମଧ୍ୟ ଦେଉଛନ୍ତି ଯେ 8 ମାସ ସମୟ ଲାଗିଯାଉଛି, ଏପର୍ଯ୍ୟନ୍ତ ପିସିସି ସଭାପତି ଚୟନ ହେଇପାରୁନାହିଁ ଏବଂ କଂଗ୍ରେସ ଯେଉଁଭଳି ଭାବରେ ସରକାରଙ୍କ ଉପରେ ଚାପ ପକାଇବା କଥା ତାହା ମଧ୍ୟ ପକାଇ ପାରୁନାହିଁ, କିନ୍ତୁ ଇଏ ଗୋଟେ ସୁଯୋଗ ବର୍ତ୍ତମାନ ସମୟରେ, କାରଣ ନୂଆ କରି ଭାରତୀୟ ଜନତା ପାର୍ଟି ଶାସକ ଦଳକୁ ଆସିଛି ଏବଂ ଆପଣ ବର୍ତ୍ତମାନ ସମୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେତିକି ପ୍ରୟାସ କରୁଛନ୍ତି କି ନାହିଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାରୀ ଦଳକୁ ଚାପ ପ୍ରୟୋଗ କରିବାରେ କଂଗ୍ରେସ କୋଉଠି ବି ଛାଡ଼ୁନାହିଁ। ଆପଣ ବିଧାନସଭା ଭିତରେ ଦେଖନ୍ତୁ, ବିଧାନସଭା ବାହାରେ ମଧ୍ୟ ଦେଖନ୍ତୁ, ଆମର ଯୁବ ସଂଗଠନ, ଛାତ୍ର ସଂଗଠନ ଦୁଇଟି ବଡ଼ ପ୍ରୋଗ୍ରାମ କରିଛି।
ଲୋକମାନେ ଆସ୍ଥାକୁ କାହିଁ ନେଇପାରୁନାହାନ୍ତି କଂଗ୍ରେସକୁ ଆଜ୍ଞା?
ମୁଁ ଯାଉଛି ସେ ପଏଣ୍ଟକୁ। ଲୋକମାନେ ଆସ୍ଥା କେତେବେଳେ ନେବେ? ଯେତେବେଳେ ଆପଣମାନେ ନିରନ୍ତର ଭାବେ କାର୍ଯ୍ୟ କରିବେ। କଂଗ୍ରେସ 9ରୁ 14 ହେଇଛି, ତେଣୁ ଲୋକମାନେ ଆସ୍ଥା କଲେ ବୋଲି ଆଉ 5 ଜଣ ବିଧାୟକ ଜିତିଲେ। ତେଣୁ ନିରନ୍ତର ଭାବେ ଆମେ କାର୍ଯ୍ୟ କରିଚାଲୁଛୁ। ଏବଂ ଯେଉଁ କଥା ପିସିସି ସଭାପତି କଥାକୁ ନେଇକି ହେଉଛି, ପିସିସି ସଭାପତି ଚୟନକୁ ନେଇ ଯେଉଁ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, ନିଶ୍ଚିତ ଭାବେ ସ୍ୱାଭାବିକ କଥା।
ଆଚ୍ଛା, ଟିକେ ବିଳମ୍ବ ହେଉଛି କି ନିରନ୍ତର କରିବାରେ?
ପିସିସି ସଭାପତି ଆପଏଣ୍ଟମେଣ୍ଟକୁ ନେଇକରି କଂଗ୍ରେସ ଦଳ ଭିତରେ ଗୋଟେ ବଡ଼ ବିଚାର ବିମର୍ଶ ଚାଲିଛି। ଦଳ ଭିତରେ କିଛି ଭଲ ଜିନିଷ ଘଟିବା ପାଇଁ ହେଲେ ଘର ଭିତରେ ଆଲୋଚନା ହେବା ଦରକାର। ବିଭିନ୍ନ ସର୍ଭେର ଏଜେନ୍ସିଙ୍କର ରିପୋର୍ଟ ଆସୁଛି, ଦଳର ପର୍ଯ୍ୟବେକ୍ଷକମାନେ ଆସିଥିଲେ, ସେମାନେ ମଧ୍ୟ ରିପୋର୍ଟ ନେଇକି ଦେଇଛନ୍ତି ହାଇକମାଣ୍ଡକୁ। ହାଇକମାଣ୍ଡ ତର୍ଜମା କରୁଛନ୍ତି ଯେ କ'ଣ କଲେ ଓଡ଼ିଶା କଂଗ୍ରେସକୁ ଗୋଟେ ନୂଆ ଶକ୍ତି ମିଳିବ। ସେ ଶକ୍ତି ମିଳିବା ପାଇଁ କିଛି ସମୟ ଲାଗୁଛି ଏବଂ ତାହା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି।
ଆପଣଙ୍କୁ ଲାଗୁଛି କି ଘରର ଆଲୋଚନା ଅନେକ ସମୟରେ ବାହାରକୁ ଆସିଯାଉଛି, ଯାହାଫଳରେ ଏଭଳି ସ୍ଥିତି ହେଉଛି ବା ଜନତା ଜନାର୍ଦ୍ଦନ କଂଗ୍ରେସକୁ ଭରସା କରିପାରୁନାହାନ୍ତି?
ନାଇଁ, ଘରର କାର୍ଯ୍ୟ ଘର ଭିତରେ ହିଁ ଅଛି, ଘର ବାହାରକୁ ଆସିବା ଜିନିଷ।
ଆଚ୍ଛା
ଯଦି ଆମ ଦଳ ହେଉଛି ଗୋଟେ ପଲିଟିକାଲ ପାର୍ଟି, ପଲିଟିକାଲ ପାର୍ଟିର ପଲିଟିକାଲ ପିପୁଲ ମାନେ ହେଉଛନ୍ତି ପବ୍ଲିକ ମାନଙ୍କ ସହିତ ଅଛନ୍ତି, ପବ୍ଲିକ ସର୍ଭିସରେ ଅଛନ୍ତି।
ଆଚ୍ଛା,
ତେଣୁ ପବ୍ଲିକଙ୍କ ସହିତ ଆମେ ମିଶିବାର କାମ କରୁଛୁ ଏବଂ ପବ୍ଲିକଙ୍କ ପାଖକୁ ଆମ ପରସେପସନ୍ ଯିବ, କିଛି ଅସୁବିଧା ନାହିଁ। ତା ସହିତ ଆପଣମାନେ ଦେଖନ୍ତୁ, 2024 ନିର୍ବାଚନ ପୂର୍ବରୁ 2022ର ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦର ଭୋଟ ସଂଖ୍ୟା ଯେଉଁ ସିଟ୍ ସଂଖ୍ୟା ଦେଖନ୍ତୁ ଓ କଂଗ୍ରେସର ଓ ବିଜେପିର କିଛି ଡିଫରେନ୍ସ ନଥିଲା। ଏବଂ ଆପଣ ବ୍ରଜରାଜନଗର ଦେଖିଲେ ବିଜେପି ତୃତୀୟ ସ୍ଥାନରେ ଥିଲା, ତଥାପି ସେ ସରକାରକୁ ଆସିଲା। ତେଣୁ ପରସେପସନ ବିଲ୍ଡ କରିବା ପାଇଁ ସମୟ ଲାଗେ ନାହିଁ। କଂଗ୍ରେସ ଦଳ ଜାଣିଛି କେମିତି ଭାବରେ ନିର୍ବାଚନ ଲଢ଼ାଯିବ, କେମିତି ନିର୍ବାଚନ ପରିଚାଳନା କରାଯିବ। କଂଗ୍ରେସ 140 ବର୍ଷ ରାଜନୈତିକ ଦଳ, ବଡ଼ ଉଚାପ ଚଢ଼ାବ ଦେଖିଛି, ପରାଜୟ ବିଜୟ ଦେଖିଛି। ତେଣୁ ଆମେ ସେଥିପାଇଁ ବିଚଳିତ ନୁହଁ। 24 ବର୍ଷ ଧରି ଯଦି କୌଣସି ରାଜନୈତିକ ଦଳ ବାରମ୍ବାର ପରାଜୟ ବରଣ କରେ, ତାର ଆଜ୍ଞା କର୍ମୀ ନଥିବେ, 4 ବର୍ଷରେ କର୍ମୀ ରହିବେ ନାହିଁ। ଭାରତୀୟ ଜନତା ପାର୍ଟି 2000ରୁ 2009 ମସିହା ପର୍ଯ୍ୟନ୍ତ ଦେଖିବେ, ତାପରେ 9 ମସିହାର ରେଜଲ୍ଟ ଦେଖିବେ, ତାଙ୍କର ସ୍ଥିତି ମଧ୍ୟ ଦୁର୍ବଳ ଥିଲା, ତାପରେ ସେ ସବଳ ହେଇଛନ୍ତି। ତେଣୁ କଂଗ୍ରେସ ମଧ୍ୟ ଅପରପକ୍ଷରେ ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଲୋକଙ୍କ ପାଇଁ ଯେଉଁ ସ୍ୱର ହେବା କଥା, ପ୍ରତିଟି ଜିଲ୍ଲାରେ ପ୍ରତିଟି ବ୍ଲକରେ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲିଛି। ପିସିସି ସଭାପତି ନାହାନ୍ତି, କିନ୍ତୁ ଆମର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି, ସଂଗଠନ ମାନଙ୍କର କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ଅନେକ ସ୍ଥାନରେ ଭୋଟରେ ରିଫ୍ଲେକ୍ଟ ହଉନି।
ତେଣୁ ସାଂଗଠନିକ କାମ କେବେ ଦୁର୍ବଳ ହେଇନାହିଁ। ନାଇଁ, ଭୋଟରେ ରିଫ୍ଲେକ୍ଟ ହବ କି ନାହିଁ, 2024 ମସିହା ପରେ ପ୍ରଥମ ଭୋଟଟି ଯେତେବେଳେ ହବ ଆପଣମାନେ ଦେଖିବେ ରିଫ୍ଲେକ୍ଟ ହେଉଛି କି ନାହିଁ। ପଲିଟିକାଲ ସିନାରିଓ ଚେଞ୍ଜ ହେଇଛି, ଡବଲ ଇଞ୍ଜିନ ସରକାର ଆସିଛି, ଚିଟଫଣ୍ଡ କଥା ଆସୁ, ସୁଭଦ୍ରା ଯୋଜନା କଥା ଆସୁ, 300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା ଆସୁ, ଅନେକ ଯୋଜନା ଯେତେବେଳେ ଲୋକମାନଙ୍କୁ ସୁନେଲି ସ୍ୱପ୍ନ ଦେଖାଯାଇଥିଲା, ସେ ସୁନେଲି ସ୍ୱପ୍ନ ଲୋକ ଦେଖିଲେ ପୂରଣ ହେଇପାରୁନାହିଁ, ତାହାର ଫଳାଫଳ ମଧ୍ୟ ଲୋକମାନେ ଦେବେ। ଏବଂ ଓଡ଼ିଶାର ସରକାରଙ୍କର ଯୋଉ ଦୋଷ ତ୍ରୁଟି ରହୁଛି, ଯୋଉ ଦୁର୍ବଳତା ରହୁଛି, ଲୋକମାନଙ୍କ ପ୍ରତି ଯୋଉ ବ୍ୟବହାର ରହୁଛି, ତାକୁ ମଧ୍ୟ ନେଇକରି ଆମେ ଲୋକଲୋଚନକୁ ଆଣିବୁ।
ଲକ୍ଷ୍ମଣ ବାବୁ, ସଂଗଠନକୁ ସୁଦୃଢ଼ କରନ୍ତୁ, କାରଣ ଯେତିକି ଦୋଷ ଦୁର୍ବଳତା ରହିଛି କଂଗ୍ରେସ ପୁରା ଲିଷ୍ଟ କରିସାରିଲାଣି।
ଆପଣମାନେ ଦେଖିବେ ନିଶ୍ଚିତ ଭାବେ ଲୋକମାନେ ଗ୍ରହଣ କରିବେ।
ଠିକ ଅଛି, କଂଗ୍ରେସ ଆମ ଲିଷ୍ଟ ପରେ କରୁ, ଆଗେ ନିଜର ଲିଷ୍ଟଟାକୁ ସଜାଡ଼ି ଦଉ। ଏବଂ 25 ବର୍ଷ ଧରି ଶାସନରୁ ଗଲା ପରେ କଂଗ୍ରେସ ଆଉ କାହିଁକି ଫେରି ସରିଯାଉ, ସରିଯାଉ, ସରିଯାଉ।
ଆପଣ 9 ବର୍ଷ ଧରି ସତ୍ତାରେ ରହିଥିଲେ, ସାଲିସ କରିକି ଆପଣ କଣ କହିବେ ଆଜ୍ଞା?
ଯୋଉ ନେତୃତ୍ୱ ମାନେ ସେଇ ସମୟରେ ଯାହା ଯାହା କେଳେଙ୍କାରୀ କରିଗଲେ, ସେ କଥା ଲୋକ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ସଂଗଠନ କେତେ ମଜବୁତ ହେଲେ ମଧ୍ୟ ନାଇଁ, ନାଇଁ, ଆପଣ କହିବା ସମୟରେ ଆମେ ସାଇଲେଣ୍ଟ ଥିଲୁ ଭାଇ, ଟିକେ ଶୃଙ୍ଖଳା ରଖ, ନହେଲେ କୁହ।
ସେଇଥିପାଇଁ ଆପଣଙ୍କ ରାଜ୍ୟ ସଭାପତି ମଧ୍ୟ ଜିତି ପାରିଲେନି ତାଙ୍କ କେଳେଙ୍କାରୀ ପାଇଁ। ନାଇଁ, ଆପଣ ସଠିକ ତଥ୍ୟ ସହିତ କହିବେ ନା ଆଉ।
ଠିକ ଅଛି। କହି ଚାଲ, କିଛି ଅସୁବିଧା ନାହିଁ।
ଆପଣ ସେମିତି କହିଦେଲେ କେମିତି? କଣ କେଳେଙ୍କାରୀ ହେଇଛି ତାର ଉତ୍ତର ଦେବେ ନା ଆଉ। କେଳେଙ୍କାରୀ ଶବ୍ଦଟି କାହିଁ କହିବେ?
ଜାନକୀ ବାବୁଙ୍କର କଣ କେଳେଙ୍କାରୀ ଲୋକ ଜାଣିଛନ୍ତି, ସେ ସ୍ୱର୍ଗରେ ରହିଲେଣି। ଆଉ ଅନେକ ନେତାଙ୍କର କଣ କେଳେଙ୍କାରୀ ସବୁ ଜାଣିଛନ୍ତି।
ନାଇଁ, ଜାନକୀ ବାବୁଙ୍କ କଥା କୁହନ୍ତୁନି ଆପଣମାନେ। ଜାନକୀ ବାବୁ ଯୋଉ ଶିଳ୍ପ କରିଥିଲେ, ଆପଣମାନେ ସେ କଥା କୁହନ୍ତୁ।
ବର୍ତ୍ତମାନ ମୋ ସମୟ, ଏ ସମୟରେ ବିବାଦ କରନ୍ତୁ ନାହିଁ। କଂଗ୍ରେସ ଅଧୋପତନ ହେଇଛି କେବଳ ତାଙ୍କ ନେତୃତ୍ୱ କାରଣରୁ।
ବିଜେପି ଆଜ୍ଞା ଦୁଇଟିରୁ ବାହାରିଥିଲା ଆଜ୍ଞା।
ସାଧାରଣ ସାଧାରଣ ଲୋକ ଭୋଟ ଦେଲେ ନାହିଁ, ଆଉ 25 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ଫେରି ପାରିବ ନାହିଁ।
ବିଜେପି ଦୁଇରୁ ଷ୍ଟାର୍ଟ। ବିଜେପି ଦୁଇରୁ ଷ୍ଟାର୍ଟ ହେଇଥିଲା, ଭୁଲି ଯାଉଛନ୍ତି କି ଆପଣ? ଆପଣ ବିଜୁ ଜନତା ଦଳର ନାଁରେ ନାଁ ହେଇକିରି 9 ବର୍ଷ ସରକାର ରହିଯାଇଥିଲେ।
କାରଣ ତା ଘର ଭାଙ୍ଗିବାରେ ସକାଳୁ ଜଣେ ପିସିସି, ସନ୍ଧ୍ୟାରେ ଦିଲ୍ଲୀକୁ ଆଉ ଗ୍ରୁପ, ସନ୍ଧ୍ୟାରେ ଜଣେ ପିସିସି, ସକାଳୁ ଗୋଟେ ଗ୍ରୁପ ଦିଲ୍ଲୀକୁ।
ଆପଣଙ୍କ ଦଳର ଯୋଉ ନେତାମାନେ ଏଥର ଜିତିଛନ୍ତି, ସେମାନେ ୱାର୍ଡ ମେମ୍ବରଟେ ଜିତି ପାରୁନଥିଲେ। ଭୁଲି ଯାଇଛନ୍ତି ବୋଧେ।
ଏଇଭଳିଆ ସ୍ଥିତି କଂଗ୍ରେସର।
ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସିଏ କର୍ପୋରେଟର ଜିତି ପାରୁନଥିଲେ, ୱାର୍ଡ ମେମ୍ବରଟେ ଜିତି ପାରୁନଥିଲେ।
କଂଗ୍ରେସ ଆଉ ଓଡ଼ିଶାରେ ରିଟର୍ନ କରିପାରିବ ନାହିଁ। କଂଗ୍ରେସ ଯୋଉ ଦୁଷ୍କର୍ମ କଲା, ଯୋଉ ଏଠି ଯୋଉ ପ୍ରକାର ଅତ୍ୟାଚାର କଲା, ଯୋଉ କେଳେଙ୍କାରୀ କଲା, ସେ କେଳେଙ୍କାରୀର ପରିଣାମ ଲୋକ ଭୋଗିଲେ।
ଆପଣ ବା ଦୁଷ୍କର୍ମକାରୀକୁ ସୁରକ୍ଷା ଦିଅନ୍ତି। ୟୁପିରେ ଦୁଷ୍କର୍ମକାରୀ ହେଉଛନ୍ତି ଆପଣଙ୍କ ବିଧାୟକ।
ସେ କାରଣରୁ କଂଗ୍ରେସକୁ ଓଡ଼ିଶାରେ ଲୋକ କେବେ ବି ବିଶ୍ୱାସ କରିବେ ନାହିଁ।
ଆପଣଙ୍କ ବିଧାୟକ ଦୁଷ୍କର୍ମକାରୀ। ଆପଣଙ୍କ ବିଧାୟକ ଦୁଷ୍କର୍ମକାରୀ।
ସାଧାରଣ କର୍ମୀଟିଏ କଂଗ୍ରେସର ତା ନେତୃତ୍ୱକୁ ବିଶ୍ୱାସ କରିପାରୁନାହିଁ। ସାଧାରଣ ନେତାଟିଏ ମଧ୍ୟ ଗାଁ ଗହଳିକି ଆଜି ପଶି ପାରୁନାହିଁ ଏବଂ ସେମାନେ ବାରମ୍ବାର ନିଜ ଭୋଟକୁ ବିକ୍ରି କରୁଛନ୍ତି, ଗ୍ରୁପ ଭୋଟକୁ ବିକ୍ରି କରୁଛନ୍ତି।
ଆପଣଙ୍କ ନେତାମାନେ, ଆପଣଙ୍କ କର୍ମୀମାନେ କେଉଁପରି ଭାବରେ ବ୍ୟବହାର କରୁଛନ୍ତି ମହିଳାଙ୍କ ପ୍ରତି, ସାରା ଭାରତବର୍ଷ ଦେଖୁଛି।
ତେଣୁ କଂଗ୍ରେସର ସ୍ଥିତି ଆଉ ଓଡ଼ିଶାରେ ନାହିଁ। କଂଗ୍ରେସ କେବଳ ଆନ୍ଦୋଳନ ଦାବି ଏବଂ କଂଗ୍ରେସ କେବଳ ମାଷ୍ଟର କ୍ୟାଣ୍ଟିନ ଭିତରେ ରହିଯାଇଛି।
ନାଇଁ, ଆପଣ ବିଜେପିର ସ୍ଥିତି କଥା କୁହନ୍ତୁ। ପାଞ୍ଚ ଫାଳରେ ବିଭକ୍ତ ହେଇଗଲାଣି। କାହିଁକି ଜିଲ୍ଲା ସଭାପତି ଡିକ୍ଲେୟାର କରିପାରୁନାହାନ୍ତି?
ସେ ଧାନ ମଣ୍ଡିକି ଯିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ ନାହିଁ, ଲୋକଙ୍କର ସୁଖ ଦୁଃଖ ସହିତ ଯିବ ନାହିଁ, ଚାଷୀ ସାଙ୍ଗେ ରହିବ ନାହିଁ।
ପାଞ୍ଚ ପାଞ୍ଚ ଜଣ ବିଧାୟକଙ୍କର ଅବସ୍ଥା ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ହେବା ପାଇଁ ସୁନେଲି ସ୍ୱପ୍ନ ଯେଉଁମାନେ ଦେଖିଥିଲେ।
କଂଗ୍ରେସ ଯଦି ସମସ୍ତଙ୍କର ବିରୋଧୀ ହେବ, ତାକୁ ଲୋକ କେମିତି ଗ୍ରହଣ କରିବେ?
ଆପଣ ଜନବିରୋଧୀ, ଆପଣ ଲୋକ ବିରୋଧୀ।
ଟିକେ ଚିନ୍ତା କରନ୍ତୁ। ତେଣୁ କଂଗ୍ରେସ କେବଳ ଜନବିରୋଧୀ, ସମ୍ବିଧାନ ବିରୋଧୀ, ଏସବୁ କଥା ଗୁଡା ନାରା କେବଳ ସେ ନାରା ଦିଲ୍ଲୀରୁ ଆସିଛି।
ଆପଣ ଦେଶ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି।
ଦେଶର ବିରୋଧୀ କାର୍ଯ୍ୟ କିଏ କରୁଛି? ମାନ୍ୟ ରାହୁଲ ଗାନ୍ଧୀ ଯାଇକି କଣ ବୟାନବାଜି ଦେଇଥିଲେ ପାକିସ୍ତାନରେ, କଣ ବୟାନବାଜି ଦେଇଥିଲେ ଆଫଗାନିସ୍ତାନରେ, ସେ କଥା ମଧ୍ୟ ମୁଁ ଖୋଲିଦେବି,
ମାନ୍ୟବର ମୋଦିଙ୍କ କଥା କୁହନ୍ତୁ। କାହିଁକି ମାନ୍ୟବର ମୋଦିଙ୍କ କଥା କୁହନ୍ତୁ।
ବୟାନବାଜି ଆଧାରକୁ ଯଦି ଆପଣ ଯିବେ, ବୟାନବାଜି
ପେଡି ଖୋଲିଦେବି।
କଣ ପେଡି ଖୋଲିଦେବେ ଆପଣ?
ଆଧାରକୁ ଯଦି ଯିବେ,
ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ।
କଂଗ୍ରେସ କୋଉ ଭଳି ଏ ଦେଶରେ ବାରମ୍ବାର।
କୌଣସି ଦଳ ଦୁଧ କା ଧୁଲା ହୁଆ नहीं है। ସଂଗଠନ ଚିନ୍ତା, ଏହାକୁ ନେଇ ଲଗାତାର ଭାବରେ ଘମାସାନ ଜାରି ରହିଛି। ସନ୍ଦୀପ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏଇ ବୟାନବାଜି ଆରୋପ ପ୍ରତ୍ୟାରୋପ ଭିତରେ ଯେ ପ୍ରକୃତରେ କେଉଁ ଦଳ ପାଇଁ ଆପଣଙ୍କୁ ଲାଗୁଛି ଆଗାମୀ ପଞ୍ଚାୟତ ନିର୍ବାଚନରେ ହାଇ ଟାଇମ୍ ରହିବ?
ସବୁ ଦଳ ପାଇଁ ପଞ୍ଚାୟତ ନିର୍ବାଚନରେ ଷ୍ଟେକ୍ସ ବହୁତ ହାଇ।
ଓକେ।
ଯେହେତୁ ଭାରତୀୟ ଜନତା ପାର୍ଟି ଶାସନରେ ଅଛି, ତାଙ୍କର କିଛି ଆଡ଼ଭାଣ୍ଟେଜ ନିହାତି ଅଛି। ଗୋଟେ ସରକାରୀ ଦଳ ସାଙ୍ଗରେ ଅନେକ ଲୋକ ଯୋଡ଼ି ହେବାକୁ ଚାହାନ୍ତି, କାରଣ ଅନେକ ପ୍ରକାର ଫାଇଦା ମିଳିପାରେ ଗୋଟେ ସରକାରୀ ଦଳ ଠାରୁ। ସେ ଲାଗି ପଞ୍ଚାୟତରେ ଯଦି ଭଲ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି ନ କରୁଛି, ତାହେଲେ ଦଳ ପାଇଁ ସେଇଟା ଗୋଟେ ବହୁତ କ୍ଷତି ହେବ। ସେଥିପାଇଁ ମୁଁ ଭାବୁଛି ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ସଂଗଠନକୁ କେମିତି ଦୁର୍ବଳ କରାଯିବ, ସେଇ ରଣନୀତି ଭାରତୀୟ ଜନତା ପାର୍ଟି ଆପଣେଇକି ସେଇ ଲାଇନରେ କାମ ଆରମ୍ଭ ଭାରତୀୟ ଜନତା ପାର୍ଟି କରିଦେଇଛି।
ଓକେ।
ଏବେ ବିଜୁ ଜନତା ଦଳ ନିଜର ସଂଗଠନକୁ କେମିତି ମଜବୁତ କରି ରଖିବ ଆଉ ପଞ୍ଚାୟତ ଆଉ ପୌର ନିର୍ବାଚନରେ କେମିତି ବାଉନ୍ସ ବ୍ୟାକ୍ କରିବେ, କାରଣ ଆପଣ ଜାଣିଛନ୍ତି ଗତ ପଞ୍ଚାୟତ ଆଉ ପୌର ନିର୍ବାଚନରେ ପ୍ରାୟ କ୍ଲିନ୍ ସ୍ୱିପ୍ କଲା ଭଳିଆ ପରଫର୍ମାନ୍ସ କରିଥିଲା ବିଜୁ ଜନତା ଦଳ। ସେ ସେଭଳିଆ ପରଫର୍ମାନ୍ସ ରିପିଟ୍ କରିବା ପାଇଁ ତ ସହଜ ହେବ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର ଦେଇ ଭଲ ପ୍ରଦର୍ଶନ ଯଦି ବିଜୁ ଜନତା ଦଳ କରିପାରିବ, ତାହେଲେ ସରକାର ପାଇଁ, ଭାରତୀୟ ଜନତା ପାର୍ଟି ସରକାର ପାଇଁ ସେଇଟା ଗୋଟେ ବହୁତ ବଡ଼ ଗୋଟେ ବୁମରାଙ୍ଗ କରିବ, ଗୋଟେ ବଡ଼ କାଉଣ୍ଟର ହେବ ବୋଲି ମୋତେ ଲାଗୁଛି। କଂଗ୍ରେସ ନିଜକୁ ପ୍ରସ୍ତୁତ କରିକି ପଞ୍ଚାୟତ ଓ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବା, ନମ୍ବର 1 ପାର୍ଟି ହେବାଟା ନିହାତି କଷ୍ଟକର, କିନ୍ତୁ ତାଙ୍କର ପରଫର୍ମାନ୍ସରେ ଇମ୍ପ୍ରୁଭମେଣ୍ଟ ଆଣିବାର ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଭାବୁଛି ଟକ୍କରଟା ଆଜିକା ଡେଟ୍ରେ ଯଦି ଆପଣ ସମୀକ୍ଷା କରୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ ପ୍ରାୟ ଜାଗାରେ ବେଶୀ ଚାନ୍ସେସ୍ ଅଛି, ବେଶୀ ସମ୍ଭାବନା ଅଛି। କିଛି ଜାଗାରେ କଂଗ୍ରେସର ବି ଭଲ ପ୍ରଦର୍ଶନ ରହିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ନିର୍ବାଚନ ଆଗକୁ ଆହୁରି ବହୁତ ମାସ ଅଛି, ସେ ଅନେକ ଗଣିତ ବଦଳି ପାରିବ, ଅନେକ କିଛି ବଦଳି ପାରିବ।
ଓକେ, ମିହିର ବାବୁଙ୍କ ଠାରୁ ଟିକେ ସେ ବାବଦରେ ପ୍ରତିକ୍ରିୟା ଜାଣିନେବା। ଓକେ ସନ୍ଦୀପ ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମିହିର ବାବୁ, ଯେଉଁ କଥା ବର୍ତ୍ତମାନ ସମୟରେ ସନ୍ଦୀପ ବାବୁ କହୁଛନ୍ତି ଯେ ଅନେକ ସ୍ଥାନରେ ଯଦିଓ ବିଗତ ଦିନରେ ଆପଣ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସୁଇପ୍ କରିଥିଲେ, କିନ୍ତୁ ଏଥରର ପଞ୍ଚାୟତ ନିର୍ବାଚନ ପାଇଁ ଆପଣଙ୍କୁ ଅଧିକ ପ୍ରୟାସ କରିବା ପାଇଁ ପଡ଼ିବ, କାରଣ ଶାସକ ଦଳ ଆପଣଙ୍କୁ ଦୁର୍ବଳ କରି ଆଗକୁ ଯିବା ପାଇଁ ପ୍ରୟାସ କରିବ।
ନାଇଁ, ସେଇଟା ନିଶ୍ଚିତ କଥା। ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ସବୁଠାରୁ ଆଜି ଯେଉଁ ଆପଣ ସବଜେକ୍ଟ ରଖିଛନ୍ତି ସଂଗଠନ ଚିନ୍ତା, ଗୋଟେ ସୁଦୃଢ଼ ସଂଗଠନ କରିବା ପାଇଁ ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ କରିଛି ଏବଂ ଆଜି ମଧ୍ୟ ସୁଦୃଢ଼ ସଂଗଠନ ନେଟୱାର୍କ କରିବା ପାଇଁ ସାମର୍ଥ୍ୟ ରଖୁଛି ଏବଂ ଆମ ନେତାଙ୍କର ଯେଉଁ କାର୍ଯ୍ୟଧାରା ରହିଛି ସେ ମଧ୍ୟ ସ୍ପଷ୍ଟ ସେଇ ଦିଗରେ ଚାଲିଛି। ଏବଂ ଏଇ ଯେଉଁ ଗୋଟେ ସଫଳ ନେଟୱାର୍କ ପ୍ରସ୍ତୁତ କରିବା ପାଇଁ ଆମେ ଆମର ଯେଉଁ କହିଲା ଭଳିଆ ବ୍ଲୁ ପ୍ରିଣ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି।
ଅନ୍ୟ ଦଳ ଆପଣଙ୍କ ଉପରେ ହାବି ହେବେନି ତ?
ନାଇଁ, ନିଶ୍ଚିତ। ଦେଖନ୍ତୁ, ନିର୍ବାଚନ ଗୋଟେ ଆହ୍ୱାନ। ଆପଣ ଭାବିବେନି ଯେ କି ଆପଣ କୌଣସି ସମୟରେ କମ୍ପ୍ଲାସେଣ୍ଟ ହେବାର ନାହିଁ, ଓଭର କନଫିଡେଣ୍ଟ ଆମେ ହେବାକୁ ଯାଉନୁ।
ଆଚ୍ଛା।
କିନ୍ତୁ ନିଶ୍ଚିତ ଭାବରେ ଆମେ ଯେଉଁ ଆଜିର ଯେଉଁ ସ୍ଥିତି ରହିଛି, ଏବେ ମାତ୍ର 7 ମାସର ସରକାର ଯେଉଁଭଳି ଭାବରେ ଲୋକପ୍ରିୟତା ତୀବ୍ର ଗତିରେ ହରଉଛନ୍ତି ଏବଂ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲେ ସେ ସୁନେଲି ସ୍ୱପ୍ନ ଲୋକଙ୍କର ଭାଙ୍ଗିଗଲାଣି ଏବଂ କିଭଳି ଭାବରେ ଯେଉଁ ଡେଲିଭରି ମେକାନିଜିମ୍ରେ ଯେ ଲୋକଙ୍କୁ ପ୍ରଦାନ କରିବାରେ ଯେଉଁ ପ୍ରକାରର କମିଟମେଣ୍ଟ ରହିଛି, ଘୋଷଣା କରିଦେଉଛନ୍ତି କିନ୍ତୁ ଜିନିଷ ପହଞ୍ଚି ପାରୁନି।
ଆଚ୍ଛା।
ତ ସେଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କର ଯେଉଁ ଏଇସବୁ ଯେଉଁ ରହିଛି ଲୁପ୍ ହୋଲ୍ସ ସବୁ ରହିଛି, ଆମେ ତା ଦେହରୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଫାଇଦା ନେବୁ, ଯେଉଁଟା ଆପଣ ମାନେ ଫଳାଫଳ କଥା କହୁଛନ୍ତି।
ଲୁପ୍ ହୋଲ୍, ଆଚ୍ଛା ଆଚ୍ଛା। ଆଚ୍ଛା।
କିନ୍ତୁ ଆଜି ଯେହେତୁ ସଂଗଠନ ଚିନ୍ତା କରିବାକୁ କଥା କହୁଛନ୍ତି, ମୁଁ ଆପଣମାନଙ୍କୁ ମାନେ ଦୃଢ଼ ଭାବରେ କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଗୋଟେ ସୁଦୃଢ଼ ସଂଗଠନ କରିବା ପାଇଁ ଆଜି ବି ସାମର୍ଥ୍ୟ ରଖୁଛି ଏବଂ ଆମ ପାଖରେ ଉପଯୁକ୍ତ ରିସୋର୍ସେସ୍ ରହିଛି।
ଲକ୍ଷ୍ମଣ ବାବୁ, ବିରୋଧୀଙ୍କ ପାଖରେ ବର୍ତ୍ତମାନ ସମୟରେ ଅନେକ ଲୁପ୍ ହୋଲ୍ ରହିଛି ଆପଣଙ୍କ ବିରୋଧରେ, ୟାକୁ କେମିତି ଏନକ୍ୟାଶ କରି ବା ଆକୁ କିଭଳି ଭାବରେ ମୁକାବିଲା କରି ପଞ୍ଚାୟତ ସ୍ତରରେ ପହଞ୍ଚିବା ଏତେ ବି ସହଜ ଆପଣଙ୍କ ପାଇଁ ନୁହଁ।
ନା ନା ନା, ଦେଖନ୍ତୁ, ଯେଉଁ କଥା ମିହିର ବାବୁ କହିଲେ ମୁଁ ଶୁଣୁଥିଲି, ଆଉ ସନ୍ଦୀପ ବାବୁ ଯେଉଁ ଆଡ଼ଭାଇଜ୍ କଲେ ଆମ ଦଳକୁ ଗ୍ରହଣୀୟ। କାହିଁକି ନା ପଞ୍ଚାୟତ ସ୍ତରରେ ଅତୀତରେ ପଞ୍ଚାୟତର ସମସ୍ତ କ୍ଷମତାକୁ ସଂକୁଚିତ କରି ବିଡ଼ିଓ ତହସିଲଦାରମାନଙ୍କ ପାଖରେ ଦିଆହେଇଥିଲା। ଗ୍ରାମସଭା ପଲ୍ଲୀସଭା ସର୍କୁଲାର ଦେଇକି 17 ମସିହାରୁ ବନ୍ଦ କରାହେଇଥିଲା। ସେ କଥା ଲୋକ ତ୍ରସ୍ତ ହେଇକି ଥିଲେ।
ଆଚ୍ଛା।
ଆମକୁ ଯେତେବେଳେ ଲୋକ ତାପରେ ଭୋଟ ଦେଲେ, ଆମେ ଯେଉଁ ଯେଉଁ କଥା ଗୁଡ଼ାକ ଅସୁବିଧା ଥିଲା ସେଗୁଡ଼ା ବର୍ତ୍ତମାନ ଲୋକଙ୍କ ସରକାର ହିସାବରେ ଆଉ ବିଡ଼ିଓ ତହସିଲଦାର ପାଖରେ କ୍ଷମତା ନାହିଁ, ଆମେ ସରପଞ୍ଚ ପାଖକୁ କ୍ଷମତା ପହଞ୍ଚେଇବାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛୁ।
ଆଚ୍ଛା।
7 ମାସ ହେଲା, 6 ମାସ ହେଲା କିଛି ହେଉନି ସେ କଥା ନୁହଁ।
ଆଚ୍ଛା।
ଆମେ ତୃଣମୂଳ ସ୍ତରକୁ ସରକାରଙ୍କର ସମସ୍ତ ଯୋଜନା ପହଞ୍ଚାଇବା ପାଇଁ ୱିଥ୍ କ୍ଲାରିଟି ତା ବ୍ୟବସ୍ଥା କରୁଛୁ।
ଆଚ୍ଛା। ଆଚ୍ଛା।
ବାରମ୍ବାର SOP ଜାରି କରିକି SOP ମାଧ୍ୟମରେ ଯେମିତି ସାଧାରଣ ଗୋଟେ ପ୍ରତିଭାଗୀ, ସାଧାରଣ ଗୋଟେ ମାନେ ଲୋକଟି ପାଇବା କଥା, ତା ପାଇଁ ଆମେ ଚିନ୍ତିତ। ସେ କାରଣରୁ ପଞ୍ଚାୟତରେ ନିଶ୍ଚିତ ଭାବେ ଲୋକ ଆମ ସପକ୍ଷରେ ଯିବେ, କାରଣ ଦୀର୍ଘ ଦିନ ଧରିକି 10-12 ବର୍ଷ ଧରିକି ତାଙ୍କର ପାୱାରକୁ ସଂକୁଚିତ କରିଦିଆଯାଇଥିଲା।
ଆଚ୍ଛା। ଆଚ୍ଛା।
ସେ କଥାକୁ ତ ଲୋକ ଅନୁଭବ କରିଛନ୍ତି।
ଓକେ, ପଞ୍ଚାୟତ ନିର୍ବାଚନରେ ତାର ଫଳାଫଳ ଦେଖିବାକୁ ମିଳିବ ନିହାତି ଭାବରେ।
ତେଣୁ ଲୋକ ଏତେ ସହଜରେ you turn କରିବେନି।
ନଳିନୀକାନ୍ତ ବାବୁ, ଲାଷ୍ଟ ରିଆକ୍ସନ।
ଦେଖନ୍ତୁ, ପ୍ରତିଟି ନିର୍ବାଚନ ପ୍ରତିଟି ରାଜନୈତିକ ଦଳ ପାଇଁ ଆହ୍ୱାନ ଭରା ଥାଏ, କଂଗ୍ରେସ ପାଇଁ ମଧ୍ୟ ଆହ୍ୱାନ ଭରା ରହିବ। ଆମେ ବିଗତ ଦିନରେ 2022ର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଯାହା ବି ଫଳାଫଳ ଆସିଥିଲା ଆମ ସପକ୍ଷରେ ନଥିଲା, କିନ୍ତୁ ଅନେକ ଜାଗାରେ ଆମର ପକେଟ୍ ଭୋଟ ଆମେ ବଞ୍ଚେଇକି ରଖିଥିଲୁ। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସାଉଥ ବେଲ୍ଟର ଅନେକ ଜାଗାରେ ଆମେ ଭଲ ପ୍ରଦର୍ଶନ କରିଥିଲୁ।
ଓକେ
ଏଥରକ ମଧ୍ୟ ନିଶ୍ଚିତ ଭାବେ ଆମେ ଚାହିଁବୁ ପ୍ୟାନ୍ ଓଡ଼ିଶାରେ, ସାରା ଓଡ଼ିଶା ଭିତରେ କଂଗ୍ରେସ ପାର୍ଟି କିପରି ଭାବରେ ଭଲ ଫଳାଫଳ ଦେବ, ନିଶ୍ଚିତ ଭାବେ ଆମେ ଚିନ୍ତା କରିବୁ।
ଓକେ, କେଉଁ ଦଳ କେତେ ମଜବୁତ ହେଉଛନ୍ତି, ସଂଗଠନକୁ କେତେ ସୁଦୃଢ଼ କରୁଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖରେ କିଏ କେତେ ପହଞ୍ଚୁଛି ତା ଉପରେ ନିହାତି ଭାବରେ ନଜର ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।